ସିରିଜ ପୂର୍ବରୁ ବଡ଼ ଝଟକା। ଦର୍ଶକ ବନ୍ଧୁ, କ୍ରିକେଟ ପ୍ରେମୀଙ୍କ ପାଇଁ ଆଜିର ଦିନରେ ଖାସ କରିକି ଏହି ଖବରଟି ନୈରାଶ୍ୟଜନକ ବୋଲି କୁହାଯାଇପାରେ। ଦକ୍ଷିଣ ଆଫ୍ରିକା ଟି20 ସିରିଜର ଗୋଟିଏ ଦିନ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଆହତ କାରଣରୁ ସିରିଜରୁ ଓହରିଛନ୍ତି କ୍ୟାପ୍ଟେନ୍ ଲୋକେଶ ରାହୁଲ। ତାଙ୍କ ସ୍ଥାନରେ ରିଷଭ ପନ୍ତ ଅଧିନାୟକ ଦାୟିତ୍ୱ ତୁଲାଇବେ। ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ ହାର୍ଦ୍ଦିକ ପାଣ୍ଡ୍ୟା। ବିସିସିଆଇ ପକ୍ଷରୁ କରାଯାଇଥିବା ଏହି ଘୋଷଣା କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ଏଠି କହି ରଖିବି, ଗୁରୁବାର ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳିବ। ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଅର୍ଥାତ୍ ବାରବାଟୀରେ ବି ଲୋକେଶ ରାହୁଲଙ୍କୁ ଦର୍ଶକ ମିସ୍ କରିବେ। ବିରାଟ ଏବଂ ରୋହିତଙ୍କ ପରେ ରାହୁଲ ଦଳର ସବୁଠୁ ବଡ଼ ପ୍ଲେୟାର ଥିଲେ। ତାଙ୍କଠାରୁ ଏକ ବଡ଼ ପାଳି ଆଶା ରଖିଥିଲେ ପ୍ରଶଂସକ। ହେଲେ ଦର୍ଶକ ଏବେ ନିରାଶ ହୋଇଛନ୍ତି। ତେବେ ଏହାର ପ୍ରଭାବ ଦଳ ଭିତରେ କେମିତି ପଡ଼ିବ, କିଭଳି ପଡ଼ିବ, ଅଧିକ ଆଲୋଚନା କରିବା। କେମିତି ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି ରହିବ, ତା ଉପରେ ମଧ୍ୟ ଆଲୋଚନା ଜରୁରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ସାର୍। କେଏଲ୍ ରାହୁଲଙ୍କ ଅନୁପସ୍ଥିତି ଦଳ ଭିତରେ ଗୋଟେ ବଡ଼ ଧରଣର ପ୍ରଭାବ ପକାଇପାରେ, ଆପଣଙ୍କୁ ଲାଗୁଛି?
ନିଶ୍ଚୟ, ଟୁ ସମ୍ ଏକ୍ସଟେଣ୍ଟ। ପୁରା ତ ନୁହେଁ, ପୁରା ଟୁ ସମ୍ ଏକ୍ସଟେଣ୍ଟ, because ଗୋଟେ ଅଲରେଡି ଗୋଟେ ମାଇଣ୍ଡ ସେଟଅପ୍ ହେଇଯାଇଥିଲା ପ୍ଲେୟାର ମଧ୍ୟ କି ସେ କ୍ୟାପ୍ଟେନ ହେବେ। ତ ମେଣ୍ଟାଲି ସମସ୍ତେ ସେଇ ହିସାବରେ ପ୍ରିପାରେସନ ଥିଲା। ଆଉ ତାପରେ କେଏଲ ରାହୁଲ ପର୍ଟିକୁଲାରଲି ଆଜ ଏ ବ୍ୟାଟ୍ସମ୍ୟାନ ତା ଭାରତ ପାଇଁ ନିହାତି ତା ପ୍ରେଜେନ୍ସଟା ଦରକାର ଥିଲା। ତ ସେ ଯୋଉଟା କି ଅଲ୍ ଅଫ ସଡନ ସେ ଆଜି ଯୋଉ ଇଞ୍ଜୁର୍ଡ ହେଇଯାଇଛନ୍ତି, ତ ନିଶ୍ଚୟ ଟୁ ସମ୍ ଏକ୍ସଟେଣ୍ଟ ନିଶ୍ଚୟ ଝଟକା ଲାଗିଛି।
ରହୁଛି ଯେ କେଏଲ ରାହୁଲଙ୍କ ଜାଗାରେ କାହାକୁ ରଖାଯିବ, ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆପଣଙ୍କୁ କ'ଣ ଲାଗୁଛି, ସ୍କ୍ୱାଡରେ ଆଉ କାହାକୁ ସ୍ଥାନ ଦିଆଯାଇପାରେ?
I think Deepak ହୁଡାର ଚାନ୍ସ ନଥିଲା ପ୍ଲେଇଂ ରେ, ସିନ୍ସ କେଏଲ ରାହୁଲ ଗୋଟେ ଭଲ ଦକ୍ଷ, ଗୋଟେ ଭଲ ବ୍ୟାଟ୍ସମ୍ୟାନ ଥିଲା। ତ ଦୀପକ ହୁଡାକୁ ତାକୁ ରିପ୍ଲେସ କରିବ ସେ ବ୍ୟାଟ୍ସମ୍ୟାନ, କାହିଁକି ଅଦରୱାଇଜ ଆମର ଯୋଉ ଅଲରାଉଣ୍ଡର ଅଛନ୍ତି, ଫାଷ୍ଟ ବୋଲର ଅଛନ୍ତି କି ସ୍ପିନର ଅଛି, ସେ ଅଲରେଡି ଫିକ୍ସଡ ଅଛି, କିନ୍ତୁ ମୋଷ୍ଟ ଲାଇକଲି ଫିକ୍ସଡ ଅଛି। କିନ୍ତୁ ନିହାତି ବ୍ୟାଟିଂ ଷ୍ଟ୍ରଙ୍ଗ କରିବା ପାଇଁ ମତେ ଲାଗୁଛି ତାଙ୍କ ରିପ୍ଲେସମେଣ୍ଟ ଗୋଟେ ବ୍ୟାଟ୍ସମ୍ୟାନ ହିଁ ରହିବେ। ଆଉ ରିଷଭ ପନ୍ତଙ୍କୁ କ୍ୟାପ୍ଟେନସିପ ଦେଇଛନ୍ତି, ତାକୁ ମଧ୍ୟ ତାକୁ ସମସ୍ତେ ସିନିୟର ପ୍ଲେୟାର ମଧ୍ୟ ତାକୁ ରେସପେକ୍ଟ, ମାନେ ତାକୁ ଫ୍ୟୁଚର କ୍ୟାପ୍ଟେନ ଭାରତ ପାଇଁ ତାକୁ ଅଲରେଡି ତାକୁ ଗୋଟେ ଟାର୍ଗେଟ କରିଛନ୍ତି। ତ ମତେ ଲାଗୁଛି ରିଷଭ ପନ୍ତ ବି ମଧ୍ୟ ଯୋଉ କ୍ୟାପ୍ଟେନ ହେଇଛି, ଡିକ୍ଲେୟାର ହେଇଛନ୍ତି, ତାଙ୍କର ମଧ୍ୟ ଟିକେ ନିଶ୍ଚୟ ଭଲ ରହିବ, ଭାରତ ଟିମ୍ ପାଇଁ ଭଲ ରହିବ।
ଆପଣ ଜାଣିଛନ୍ତି ଶ୍ରୀ ଅଗ୍ରୱାଲ ଯେ ସିରିଜ ପୂର୍ବରୁ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ, ଏହା ସହିତ ଅଧିନାୟକ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଗଲା ଏବଂ ସ୍କ୍ୱାଡ ଭିତରେ ଆମେ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଦେଖିବାକୁ ପାଉନାହୁଁ। କହିବାକୁ ଗଲେ ଏବେ ଲୋକେଶ ରାହୁଲକୁ ମିଶାଇଲେ ପାଖାପାଖି ତିନି ଜଣ ଷ୍ଟାର ପ୍ଲେୟାର ଦଳ ଭିତରେ ନାହାନ୍ତି। ଦଳର ସନ୍ତୁଳନ ବିଗିଡ଼ି ଯିବନି ତ?
ନାଇଁ, ଆପଣ ଯୋଉ ବେସ୍ କରିଛି ଆଇପିଏଲ ଉପରେ, ଯୋଉ କରେଣ୍ଟଲି ଟୁର୍ଣ୍ଣାମେଣ୍ଟ ଯୋଉଟା ହେଇଛି, ତ ଏଇଟା ବେସ୍ କରିକି ଯଦି ଆମେ ଦେଖିବୁ, ତାହେଲେ ଆମେ ବେସିସ୍ ପରଫରମାନ୍ସ ବିରାଟ କୋହଲି ହଉ କି ଆମ ରୋହିତ ଶର୍ମା ହଉ କି ଆପଣ କେଏଲ ରାହୁଲ ପରଫରମାନ୍ସ ଥିଲା, ଏଇ ଦି ଜଣଙ୍କ ପରଫରମାନ୍ସ ବିଶେଷ କିଛି ଦେଖିବାକୁ ମିଳେନି। ଅବିକା ଯୋଉ କରେଣ୍ଟ ଯୋଉ ଏଇ ଫର୍ମାଟ ଅଛି, ପର୍ଟିକୁଲାରଲି ଟି20 ଫର୍ମାଟରେ ୟଙ୍ଗଷ୍ଟର୍ସ ର ବେଶୀ ଟିକେ ବେଶୀ ପ୍ରଭାବ ରହୁଛି, କାହିଁକି ତାଙ୍କର ଯୋଉ ଫ୍ଲେକ୍ସିବିଲିଟି, ଏଜିଲିଟି ରହୁଛି, ସେଟା ହେଲ୍ପ କରେ ବ୍ୟାଟ୍ସମ୍ୟାନକୁ। ତେଣୁ ଏମାନେ ଯୋଉ ସିନିୟର ପ୍ଲେୟାର ନ ରହିଲେ ବି, ଯୋଉ କରେଣ୍ଟଲି ନୂଆ ପ୍ଲେୟାର ଅଛନ୍ତି, ସେମାନେ ବହୁତ କ୍ୱାଲିଟି ପ୍ଲେୟାର ଅଛନ୍ତି। ଇଭେନ ଏମାନଙ୍କୁ, ଏଇ ପ୍ଲେୟାର ମାନଙ୍କୁ ବର୍ଷେ 2 ବର୍ଷ ପରେ ଦେଖିବେ, ଏମାନେ ଗୋଟେ ଷ୍ଟାର ପ୍ଲେୟାର ହେବେ। ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଏଇ ଫର୍ମାଟ ପାଇଁ ଯୋଉ ଟିମ୍ ହେଇଛି, ଏଇଟା ବହୁତ ଭଲ ଟିମ୍ ହେଇଛି।
ଶ୍ରୀ ଅଗ୍ରୱାଲ, ଏଠି ମ୍ୟାଚ୍ର ପୂର୍ବ ଦିନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ମାନେ ଆଜି ସକାଳୁ ମଧ୍ୟ ଏଇଆ ଆଲୋଚନା ଚାଲିଥିଲା, ଲୋକେଶ ରାହୁଲ କେମିତି ଟିମ୍କୁ ଲିଡ୍ କରିବେ, କେମିତି ଦଳର ପ୍ରଦର୍ଶନ ରହିବ, ଷ୍ଟ୍ରାଟେଜି କେମିତି ରହିବ। କିନ୍ତୁ ଆଜି ଯେତେବେଳେ ସନ୍ଧ୍ୟାରେ ଏହି ଖବରଟି ସାମ୍ନାକୁ ଆସୁଛି ଯେ ଲୋକେଶ ରାହୁଲ ଦଳରେ ନାହାନ୍ତି, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଦଳର ଷ୍ଟ୍ରାଟେଜି କ'ଣ ହେବ, ରଣନୀତି କ'ଣ ହେବ, ଯାହାଦ୍ୱାରା ଟିମ୍କୁ ଆଗେଇ ନେଇପାରିବେ ଅଧିନାୟକ ପନ୍ତ?
I think Pant ଗୋଟେ ବହୁତ କ୍ୱାଲିଫାଇଡ ମାନେ କ୍ୟାପ୍ଟେନ ଅଛି। ସେ 2021ରେ ଦିଲ୍ଲୀ ପାଇଁ ବି କ୍ୟାପ୍ଟେନସିପ କରିଛନ୍ତି। ଫ୍ୟୁଚର ଭାରତ କ୍ୟାପ୍ଟେନ ବି ଡିକ୍ଲେୟାର ତାକୁ ମୋଷ୍ଟ ଲାଇକଲି ତାକୁ ବହୁତ ସିନିୟର ପ୍ଲେୟାର ଗୁଡା କହୁଛନ୍ତି, ତ ବିଶେଷ ପ୍ରୋବ୍ଲେମ ହବନି। ଆଉ ଗୋଟେ ଅବିକା ଯୋଉ ଉଭରିକି ଆସିଛନ୍ତି ଯୋଉଟା ପ୍ଲେୟାର, ଯୋଉଟା କି ଆପଣ କ୍ୟାପ୍ଟେନସିପ ରେ ଦେଖନ୍ତୁ, ଯେମିତି ଗୁଜରାଟ ଟାଇଟନ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା, ତାକୁ ଭାଇସ୍ କ୍ୟାପ୍ଟେନ କରିଛନ୍ତି। ତ ତା ସାଇଡରେ ଯଦି ଭାଇସ୍ କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା ରହିବ, ତ ଟୁ ସମ୍ ଏକ୍ସଟେଣ୍ଟ ଆପଣଙ୍କୁ ରିଷଭ ପନ୍ତଙ୍କୁ ବହୁତ ବଡ ବେନିଫିଟ ମିଳିବ। ଆଉ ସେଥିପାଇଁ ମତେ ଲାଗୁଛି ବେଶୀ କିଛି ଅସୁବିଧା ହବନି।
ଆଉ ଏଇ ଯୋଉ ନିଶ୍ଚୟ ଆଜ ଏ ବ୍ୟାଟ୍ସମ୍ୟାନ କେଏଲ ରାହୁଲକୁ ଆମେ ଭାରତ ଟିମ୍ ମିସ୍ କରିବେ, କିନ୍ତୁ କ୍ୟାପ୍ଟେନସିପ ରେ ବିଶେଷ ପ୍ରୋବ୍ଲେମ ହବନି।
ଓକେ, ଆଇପିଏଲ୍ରେ ଦୃଢ଼ ନେତୃତ୍ୱକୁ ଦେଖିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏଠି ଉପ ଅଧିନାୟକ ଭାବରେ ଜାଗା ଦିଆଯାଇଛି, ନେତୃତ୍ୱ ସମ୍ଭାଳିବା ପାଇଁ ସ୍କୋପ୍ ଦିଆଯାଉଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଫାଇଦା ଏଠି ଦଳକୁ ମିଳିବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାଇସ୍ କ୍ୟାପ୍ଟେନ୍ କରାଯିବା ପରେ?
ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାର ଯୋଉ ଏଜ ଏ ପ୍ଲେୟାର ତାଙ୍କର ପରଫରମାନ୍ସ ଗୋଟେ କ୍ୱାଲିଟି ଗୋଟେ ପର୍ଯ୍ୟନ୍ତ ଥିଲା, କିନ୍ତୁ ମୁଭମେଣ୍ଟ ଆପଣ ଗୁଜୁରାଟ ଟାଇଟନ ପାଇଁ ତାକୁ ଯେତେବେଳେ କ୍ୟାପ୍ଟେନସିପ ଦିଆଗଲା, ସେ ଟୋଟାଲ ଚେଞ୍ଜ ହେଇଗଲାଣି। ତାଙ୍କୁ ଗୋଟେ ରେସ୍ପନ୍ସିବଲ ଇନିଂସ କଲେ, ଆଜ ଏ ପ୍ଲେୟାର ଖେଳିଲେ। ଇଭେନ ଆପଣ ବୋଲିଂ କ୍ୱାଲିଟି ତାଙ୍କର ବହୁତ ଚେଞ୍ଜ ହେଇଗଲା। ଇଭେନ ଦେଖିବେ, ଫାଇନାଲରେ ତାଙ୍କୁ ମେନ୍ ମେନ୍ ୱିକେଟ ସେଇ ନେଇଥିଲେ। ଆପାର୍ଟ ଫ୍ରମ that ତାଙ୍କର ବ୍ୟାଟିଂ ତ ୱାନ୍ ଅଫ the best ଥିଲା। ତ ଆଜ ଏ ତାକୁ ଯଦି ଭାଇସ୍ କ୍ୟାପ୍ଟେନ କରିଛନ୍ତି, ନିଶ୍ଚୟ ଭାରତ ଟିମ୍ ପାଇଁ ବହୁତ ହି ଆଡଭାଣ୍ଟେଜ ଅଛି। କିନ୍ତୁ ଯଦି ଅବିକା ଯଦି କରେଣ୍ଟଲି ପରଫରମାନ୍ସ ଲୋକାଲ କରେଣ୍ଟଲି ପରଫରମାନ୍ସ ଦେଖିବେ, ତ ମତେ ଟୁ ସମ୍ ଏକ୍ସଟେଣ୍ଟ ଲାଗୁଛି ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ମ୍ୟାଚୁରିଟି ଦେଖେଇଛନ୍ତି as a captain of ଆପଣ ଗୁଜୁରାଟର, ତାଙ୍କୁ ମଧ୍ୟ ଯଦି ତାକୁ କ୍ୟାପ୍ଟେନସିପ ଯଦି ଦିଆ ଯାଇଥାନ୍ତା, ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ବହୁତ ଭଲ ହେଇଥାନ୍ତା, ମାନେ ବହୁତ ଭଲ ହେଇଥାନ୍ତା।
ଶ୍ରୀ ଅଗ୍ରୱାଲ, 2015ରୁ ଏ ପର୍ଯ୍ୟନ୍ତ ଘରୋଇ ମଇଦାନରେ ଭାରତ ଦକ୍ଷିଣ ଆଫ୍ରିକା ସହିତ ମୋଟ ପ୍ରାୟ ଚାରିଟି ମ୍ୟାଚ୍ ଖେଳିଛି। ତା ଭିତରୁ ଗୋଟିଏ ମ୍ୟାଚ୍ କେବଳ ଜିତିପାରିଛି ଟିମ୍ ଇଣ୍ଡିଆ, ଅନ୍ୟ ତିନିଟାରେ ପରାଜୟ ବରଣ କରିଛି। ଆପଣଙ୍କୁ କ'ଣ ଲାଗୁଛି, କେଉଁ ସ୍ୱତନ୍ତ୍ର ଷ୍ଟ୍ରାଟେଜିର ଆବଶ୍ୟକତା ରହୁଛି ଯାହା ପୂର୍ବ ପ୍ରଦର୍ଶନ ଠାରୁ ଆହୁରି ଭଲ ରହିବ? କାରଣ 2019 ମସିହାରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ହୋଇଥିଲା ପଞ୍ଜାବରେ, ସେ ସମୟରେ ମଧ୍ୟ ଗୋଟେ ବଡ଼ ମୁକାବିଲା ଆମେ ଦେଖିଥିଲେ, କିନ୍ତୁ ସୌଭାଗ୍ୟବଶତଃ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତି ଯାଇଥିଲା। କିନ୍ତୁ 2015ରୁ 2019 ପର୍ଯ୍ୟନ୍ତ ପାଖାପାଖି ତିନିଟି ମ୍ୟାଚ୍ରେ ଆମେ ପରାଜିତ ହୋଇଥିଲେ। କ'ଣ ନୂଆ ଷ୍ଟ୍ରାଟେଜିର ଆବଶ୍ୟକତା ରହୁଛି?
I think Indian wicket ଟା ଯୋଉ ଅଛି, ନିଶ୍ଚୟ ଆମର ସ୍ପିନର ମାନଙ୍କୁ ବହୁତ ହେଲ୍ପ କରିବ। ଆଉ ଆମର ଯୋଉ ପର୍ଟିକୁଲାରଲି ଅକ୍ଷର ପଟେଲ ଆଉ ଚାହାଲକୁ ମୋଷ୍ଟ ଲାଇକଲି ତାକୁ ପ୍ଲେଇଂ ରେ ରଖିବେ। ଏମାନେ ମ୍ୟାଚୁର୍ଡ ସ୍ପିନର ଅଛି, ସେଇଟା ହିଁ ଗୋଟେ ଯୋଉ ଆମର ଯୋଉ ମାନେ ଗେମ୍ ଚେଞ୍ଜର ଏମାନେ ହେଇପାରନ୍ତି। ବଟ୍ ଗୋଟେ ଆନାଦର ପଏଣ୍ଟ ଅଛି, ଯଦି ଆମେ ସାଉଥ ଆଫ୍ରିକାନ ଟିମ୍ କୁ ଯଦି ଆମେ ଦେଖିବୁ, ତାଙ୍କର ବହୁତ ପ୍ଲେୟାର ଯୋଉ ଅଛନ୍ତି ସେ ଆଇପିଏଲ ରେ ଖେଳିଛନ୍ତି। ଫର ଏକ୍ସାମ୍ପଲ କ୍ୱିଣ୍ଟନ ଦେଖନ୍ତୁ, ଡେଭିଡ ମିଲର ଦେଖନ୍ତୁ, ଆପଣଙ୍କୁ ରାବାଡା ଦେଖନ୍ତୁ, ଏମାନେ ଅଲରେଡି ଆମ କ୍ଲାଇମେଟ କଣ୍ଡିସନ୍ସ ୱିକେଟ କୁ ଆମର ବହୁତ ଭଲ ଭାବରେ ଜାଣିଛନ୍ତି। ତ ଏଇ ମ୍ୟାଚ ଟା ଯୋଉ ହବାକୁ ଯାଉଛି, ନିଶ୍ଚୟ ଏଇ ମ୍ୟାଚ ଟା ବି ବହୁତ ଟକରା ଟକରି ହବ। ଏଇ ଭାରତ ପାଇଁ ଏଇଟା ଇଜି ଭିକ୍ଟ୍ରି ହବାର ନାହିଁ, ଏଇଟା ବହୁତ କ୍ଲୋଜ ମ୍ୟାଚ ହବାକୁ ଯାଉଛି।
ଆଚ୍ଛା, ଏପଟେ କ୍ୟାପ୍ଟେନସିପ୍ରେ ମଧ୍ୟ ରିଷଭ ପନ୍ତ ଡେବ୍ୟୁ କରିବେ, ତାଙ୍କ ପାଇଁ ବି ଗୋଟେ ବଡ଼ ଆହ୍ୱାନ ରହିବ, ଖାସ କରିକି ଯୁବ ବ୍ରିଗେଡ୍ ଟିମ୍ରେ ଅଛନ୍ତି ସାର୍। ଆପଣଙ୍କୁ ଲାଗୁଛି ଦକ୍ଷିଣ ଆଫ୍ରିକାର ପ୍ଲେୟାରମାନଙ୍କୁ ସାମ୍ନା କରିବା ସେତିକି ସହଜ ହେବ?
ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜିଂ ଅଛି ଆପଣଙ୍କର ରିଷଭ ପାଇଁ। ଫର୍ଷ୍ଟ ଟାଇମ ଗୋଟେ ଭାରତ କ୍ୟାପ୍ଟେନସିପ ହଉଛି, ଟୋଟାଲ ଗୋଟେ ଡିଫରେଣ୍ଟ ମାଇଣ୍ଡ ଗେମ୍ ହଉଛି, ତା ପ୍ରେସର ଟୋଟାଲି ଡିଫରେଣ୍ଟ ହଉଛି। ଗୋଟେ ଆଇପିଏଲ ଟିମ ର ଗୋଟେ କ୍ୟାପ୍ଟେନ ହବା ହଉଛି ଅଲଗା ଜିନିଷ, କିନ୍ତୁ ଭାରତ ଟିମ୍ ପାଇଁ ଗୋଟେ କ୍ୟାପ୍ଟେନସିପ ହବ, ଗୋଟେ ମେଣ୍ଟାଲି ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ହବାକୁ ପଡିବ। ଏଇଟା ବହୁତ ବଡ ବଡ ରେସ୍ପନ୍ସିବିଲିଟି ଅଛି। ତ ନିଶ୍ଚୟ ତାକୁ ଗୋଟେ ବହୁତ ଚ୍ୟାଲେଞ୍ଜିଂ ଅଛି। ଏଇଟା ରିଷଭ ପନ୍ତ ପାଇଁ ଇଜି ହବନି ଏଇଟା।
ଶ୍ରୀ ଅଗ୍ରୱାଲ, ଘରୋଇ ଗ୍ରାଉଣ୍ଡରେ ଖେଳିବା ଇଏ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ଼ ଆଡଭାଣ୍ଟେଜ ରହିପାରେ। ତାପରେ ବି ଦଳ ପାଇଁ ଆହୁରି କ'ଣ ପ୍ଲସ୍ ପଏଣ୍ଟ ଅଛି ଆପଣଙ୍କ ହିସାବରେ, ଯାହା ଅନ୍ତତଃ ପକ୍ଷେ ଦକ୍ଷିଣ ଆଫ୍ରିକାକୁ ସାମ୍ନା କରିବା ପାଇଁ ସହଜ କରିଦେବ ସିଚୁଏସନକୁ?
I think ଅବିକା ଯୋଉ କ୍ଲାଇମେଟିକ କଣ୍ଡିସନ୍ସ ଅଛି, ସାଉଥ ଆଫ୍ରିକାନ କୁ ଟିକେ ପ୍ରୋବ୍ଲେମ ହେଇପାରେ। ଆମର ଯୋଉ ୱିକେଟ ର କ୍ୱାଲିଟି ଅଛି, ଯୋଉ ସଫ୍ଟ ୱିକେଟ ଅଛି, ଯୋଉ ସ୍ପିନର କୁ ଟିକେ ହେଲ୍ପ ମିଳିବ, ସେଇଟା ମଧ୍ୟ ଗୋଟେ ଆଡଭାଣ୍ଟେଜ ରହିବ। ଆମର ଯେତିକି ନୂଆ ପ୍ଲେୟାର ଅଛନ୍ତି, ସେମାନେ ବେଶୀ ୟୁଜ ଟୁ ଅଛି ଆମର ହୋମ କଣ୍ଡିସନ୍ସ ରେ, ସେମାନେ ବାହାରକୁ ବେଶୀ ଯାଇନାହାନ୍ତି। ହୋମ କଣ୍ଡିସନରେ ସେମାନେ ଏଇ ଯୋଉ ପ୍ଲେୟାର ମାନେ ଅଛନ୍ତି, ସବୁ ଚାମ୍ପିୟନ୍ସ ଅଛନ୍ତି। ତ ଟୁ ସମ୍ ଏକ୍ସଟେଣ୍ଟ ଲାଗୁଛି ଆମ ଯୋଉ ପ୍ଲେୟାର ଅଛନ୍ତି, ଆମ ଇଣ୍ଡିଆନ ପ୍ଲେୟାର ଅଛି, ତାଙ୍କୁ ହୋମ ଗ୍ରାଉଣ୍ଡରେ ବହୁତ ବଡ ଆଡଭାଣ୍ଟେଜ ମିଳିବ।
ଆପଣ ବି ଏବେ କଟକରେ ଅଛନ୍ତି ଏବଂ ଆପଣ ବି ଦୃଢ଼ ଆଶାବାଦୀ ରହିଥିଲେ କେଏଲ୍ ରାହୁଲଙ୍କର ଗୋଟେ ବଡ଼ ଇନିଂସକୁ ନେଇକି, ବଡ଼ ପାଳିକୁ ନେଇକରି। ଯେତେବେଳେ ଆପଣ ଶୁଣିଲେ, ବ୍ୟକ୍ତିଗତ ଭାବରେ ଆପଣଙ୍କୁ କେତେ ଏ ଖବରଟି ନିରାଶ କଲା?
ନିଶ୍ଚୟ ନିରାଶ କରିଛି, କିନ୍ତୁ ଗୋଟେ ଦକ୍ଷ, ଗୋଟେ ବଢିଆ ଭଲ ବ୍ୟାଟ୍ସମ୍ୟାନ, ଆମେ ତାକୁ ମିସ୍ କରିବୁ। ଆଣ୍ଡ ଅବଭିୟସଲି ତାଙ୍କ କୁଲ ଆଣ୍ଡ କାମ୍ କ୍ୟାପ୍ଟେନସିପ ମଧ୍ୟ ବହୁତ ଭଲ ଅଛି। ସେମାନେ ଇଭେନ ଆଇପିଏଲ ରେ ତାଙ୍କୁ ସେ ମ୍ୟାଚୁରିଟି ଦେଖେଇଥିଲେ। ବଟ୍ ମୋର ମୋଷ୍ଟ ଲାଇକଲି ମତେ ବେଶୀ ଅଧିକା ଯୋଉଟା ଲସ୍ ହବ, ସେଟା ଯୋଉଟା ହବାକୁ ଯାଉଛି, ସେ ହଉଛି ତାର ଯୋଉ ପର୍ଟିକୁଲାରଲି ବ୍ୟାଟିଂ। ସେ ଗୋଟେ ଯଦି ଇନିଂସ ଗୋଟେ ଏଣ୍ଡରେ ଯଦି ରହିଯିବ, ତାହେଲେ ଭାରତ ବିଜୟଟା ବହୁତ ବେଶୀ ଚାନ୍ସେସ୍ ହେଇଯାଏ, କାହିଁକି ସେ ନର୍ମାଲି ସେ ୱିକେଟ କୁ ଛାଡନ୍ତିନି ଆଉ ତା ପାଖରେ ମଲ୍ଟିପଲ ସଟ୍ସ ଅଛି। ସେ ମାନେ ଆପଣଙ୍କ ଯୋଉ 20 ଓଭର୍ସ ଫର୍ମାଟ ରେ ତାଙ୍କର ଇଜିଲି 100+ କରିବା ତାର କ୍ଷମତା ଅଛି। ତ ମତେ ଲାଗୁଛି ସେଇଟା ବଡ ମିସ୍ କରିବି ତାର।
ଶ୍ରୀଯୁକ୍ତ ଅଗ୍ରୱାଲ, ଏଠି ଆପଣ ଜାଣିଛନ୍ତି ଯେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ଭିତରେ ବାରବାଟୀରେ ମଧ୍ୟ ଗୋଟେ ଟି20 ମୁକାବିଲା ହୋଇଥିଲା, କିନ୍ତୁ ସେଠି ଟିମ୍ ଇଣ୍ଡିଆ ଜିତି ପାରିନଥିଲା। ସେଭଳି ସ୍ଥିତି ଏବେ ବାରବାଟୀରେ ଉପୁଜିବନି ତ? ନା ଗ୍ରାଉଣ୍ଡରେ ଯେହେତୁ ଅନେକ ପରିବର୍ତ୍ତନ ଆସିଛି, ପ୍ଲେୟାର ମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଯୁବ ବ୍ରିଗେଡଙ୍କ ଭିତରେ ଗୋଟେ ବଡ଼ ଦମ ଆମେ ଦେଖିବାକୁ ପାଉଛେ, ସେ ଦୃଷ୍ଟିରୁ ଦଳ ପାଇଁ ଫାଇଦାମନ୍ଦ ରହିପାରେ ବର୍ତ୍ତମାନର ସ୍ଥିତି?
ନିଶ୍ଚୟ ରହିବ। ଆଉ ଆଜ ଫାର ଆଜ ଆପଣଙ୍କୁ ଯୋଉ ଲାଷ୍ଟ ଟାଇମ ମ୍ୟାଚ ହାରି ଯାଇଥିଲୁ, ସେମିତି ହବାର ନାହିଁ କି ସେଭଳିଆ ସିଚୁଏସନ ହବାର ନାହିଁ। ଓସିଏ ତାକୁ ବହୁତ ସିରିୟସଲି ତାକୁ ଏଟା ଏଇ ଯୋଉ ଇନସିଡେନ୍ସ କୁ ବି ନିଅନ୍ତୁ ଆଉ ତାକୁ ସିରିୟସଲି ନେଇଛନ୍ତି। ଆଉ ତା ପାଇଁ ଯେତିକି ବି ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଯେତିକି ଉଦ୍ୟମ, ମାନେ ଷ୍ଟେପ ଗୁଡା ସବୁ ନେଇଛନ୍ତି, ତ ମତେ ଲାଗୁନି ସେମିତି କିଛି ହବାକୁ ଯାଉଛି। ଆଉ 3 ବର୍ଷ ପରେ ଯଦି ବାରବାଟୀ ଷ୍ଟାଡିୟମରେ ମ୍ୟାଚ ହଉଛି, ନିଶ୍ଚୟ ଗୋଟେ ଆମେ ବି ଯେତେ ଫ୍ୟାନ ଅଛି, ଯେତେ ପ୍ଲେୟାର ଅଛୁ, ଆମେ ବହୁତ ଉତ୍ସାହିତ ଅଛୁ କି ସେ କେମିତି ଏଇ ମ୍ୟାଚ ଟା ଭାରତ ପାଇଁ
ବିଲକୁଲ ଶ୍ରୀଯୁକ୍ତ ଅଗ୍ରୱାଲ, କିନ୍ତୁ ଏକଥା ଆମକୁ ମନେ ରଖିବାକୁ ପଡ଼ିବ, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦୁଇ ଷ୍ଟାର ପ୍ଲେୟାର, ଯାହାଙ୍କର ନେତୃତ୍ୱ ଆମେ ଆଇପିଏଲ୍ରେ ଦେଖିଛେ, ଯାହାଙ୍କର ପ୍ରଦର୍ଶନ ଅନ୍ତତଃ ପକ୍ଷେ ଆଇପିଏଲ୍ରେ ଏକଥା ସ୍ପଷ୍ଟ କରିଛି ଏହି ଖେଳାଳିଙ୍କ ଭିତରେ ଦମ ରହିଛି ଏବଂ ଏମାନଙ୍କର କ୍ୟାପ୍ଟେନ୍ସି ଭିତରେ ଟିମ୍ ଇଣ୍ଡିଆ ଖାସ କରିକି ଏଠି ଦକ୍ଷିଣ ଆଫ୍ରିକା ସହିତ ମୁକାବିଲାରେ କେତେ ଦୂର ଆଗକୁ ବଢ଼ିପାରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଅଧିକ ଆଲୋଚନା ପାଇଁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।